ହଁ, ଆଜି ଆମେ ଦେଖିବା ଅନୁଶୀଳନୀ 4B ର 5 ନମ୍ବର କ୍ୱେଶ୍ଚେନ୍ ର I question. 5 number question କ'ଣ କହୁଛି? Tan 62 degree equal to cos 17 plus sin 17 divided by cos 17 minus sin 17। ଏ କ୍ୱେଶ୍ଚନଟା କେମିତି କ'ଣ କରିବା ଦେଖ। ଏଇଟା କ'ଣ ଅଛି? 45 ପ୍ଲସ୍ 17 କରିହେବ ନା କରିହେବନି? କାହିଁକିନା ଆମେ 45 ର ଭ୍ୟାଲୁ ଜାଣିଛେ। Sin table, cos table, tan ଟେବୁଲରେ ଆମର ସବୁ 45 ର ଭ୍ୟାଲୁ, 60 ଭ୍ୟାଲୁ ସବୁ ଦିଆଯାଇଛି। ତ ସୋ that କି 45 ରେ ଆମେ କନଭର୍ଟ କରି କରେଇବା। ତାହେଲେ କ'ଣ କରିବା? LHS ନେବା। ତ LHS, I number question, LHS tan 62 ମାନେ କ'ଣ ହବ? Tan 45 plus 17। ତ tan A plus B ର ଫର୍ମୁଲା କ'ଣ ହବ? Tan A means A ଜାଗାରେ 45 ବସିବ, ପ୍ଲସ୍ ଭଲ କି ଦେଖ, tan B, B ଜାଗାରେ କେତେ ବସିବ? 17 ବସିବ। ଦେଖ ଦେଖ ଦେଖ, ଭଲ କି ଦେଖ। ତ 1 minus tan 45 into tan 17 ହେଇଗଲା ନାଇଁ? ଏବେ tan 45 ର ମୂଲ୍ୟ ବସେଇବା। Tan 45 ର ମୂଲ୍ୟ କେତେ ଛୁଆ? 1। ତ 1 plus tan 17, ତ 1 ମାଇନସ୍ କ'ଣ ହବ? Tan 17। ତ ହୟାର tan 45 ସମାନ କେତେ ହବ? 1। ଏଟା ସିନା ହେଇଗଲା। ଏବେ tan 17 ଟା ତମେ 9 କ୍ଲାସରେ ପଢିଥିବ ନିହାତି। କ'ଣ ଅଛି? Tan theta equal to sin theta by cos theta, ହଁ ନା ନାଇଁ? ଦେନ୍ କ'ଣ ହବ? 1 plus sin theta, sorry, sin 17 by cos 17 divided by 1 minus sin 17 by cos 17। ତ cos 17 plus sin 17, କାହିଁକି ନା ଏଟା ଲସାଗୁ ହଉଛି। ଲସାଗୁ କଲେ ଆମେ ହଉଛି କ'ଣ ଅଛି? ହରଟା କ'ଣ ଅଛି? Cos 17 ଅଛି। ତ cos 17 1 ପାଖରେ ମଲ୍ଟିପ୍ଲାଏ ହେଇଗଲା, cos 17 by sin 17 divide by କ'ଣ ହବ? Cos 17 divide by cos 17 minus sin 17 divide by cos 17। Cancel out ହେଇଗଲା। ଦେଲେ ତମେ କ'ଣ ପାଉଛ? ଏଇଟା କ'ଣ ପାଉଛ? Cos 17 plus sin 17 divided by cos 17 minus sin 17। ତାହେଲେ କ'ଣ ହେଲା? ଏଟା LHS ନେଇଥିଲେ tan 62, then RHS ରେ ପଟିଗଲା। ତାହେଲେ ଆମେ ଏଠି କ'ଣ ଲେଖିବା? LHS ସମାନ ଏଠି RHS ଲେଖିବା। ତା କ'ଣ ହେଲା? ପ୍ରୁଫ। ଦେଖ ତେବେ tan 70, tan 70 ପ୍ରମାଣ କରିବା ପାଇଁ କ'ଣ ଦେଇଛି? Cos 25 plus sin 25 divided by cos 25 minus sin 25। ତାହେଲେ କ'ଣ କରିବା? LHS ନବା। 2 କ୍ୱେଶ୍ଚନ ଦେଖ, LHS ମାନେ କ'ଣ ନବା? Tan 70। Tan 70 ଆମେ କ'ଣ କରିପାରିବା? 45 plus 25 କରିପାରିବା ନା ନାଇଁ? ଦେନ୍ କ'ଣ ହବ? Tan 45 plus 25। ତ tan 45 plus 25 ର ଭ୍ୟାଲୁ ପକେଇବା, a plus b। Tan a plus b ର ଫର୍ମୁଲା କ'ଣ? Tan 45 plus tan 25, 1 minus tan 45 tan 25। Then କେତେ ହବ? Tan 45 ର ଭ୍ୟାଲୁ କ'ଣ 1 ପଡ଼ିବ ନା ନାଇଁ? ତ 1 plus tan 25, ତ 1 minus tan 25। Then କ'ଣ ହବ ଛୁଆ? Tan 25 ଯେ କ'ଣ ହବ? Sin 25 by cos 25 ହବ ନା ନାଇଁ? 1 plus sin 25 by cos 25। ଏଟା ତାହେଲେ କ'ଣ ହବ? 1 minus sin 25 by cos 25। Then କ'ଣ ହବ ଏଇଟା? ଯେ cos 25 1 add ହେଇଯିବ।
Cos 25 ଟା 1 ଏଡ୍ ହେଇଯିବ, କାହିଁକି ନା ତମର LCM ବାହାର କରି କ'ଣ ହଉଛି, ଯୋଗ ହଉଛି। ତାହେଲେ କ'ଣ ହେଇଯିବ? Cos 25 plus sin 25 divide by କେତେ ହବ? Cos 25 minus sin 25। ଆଉ cos 25 cos 25 cancel out ହେଇଗଲା। ଏଟା କ'ଣ ହେଇଗଲା? RHS proof ହେଇଗଲା। ଦେନ୍ ଦେଖ, 5 ନମ୍ବର 3i କ୍ୱେଶ୍ଚନଟା କ'ଣ ଅଛି? ଲିଭେଇ ଦଉଛି। କ'ଣ ଅଛି? Tan 7a minus tan 4a minus tan 3a equal to କ'ଣ ଅଛି? Tan 7a into tan 4a into tan 3a। ଏଟା ଛୁଆ ଲଙ୍ଗ କ୍ୱେଶ୍ଚନ ପଡ଼େ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ସ ତମର ପରୀକ୍ଷାରେ, ବୋର୍ଡ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ ଆସିଛି, 5 ମାର୍କର ପଡୁଥାଏ। ଏବେ ତମର ଦେଖ 6 ମାର୍କ ହେଇଯାଇଛି ନା କ'ଣ? ଦେଖ, ଯାହା ବି ହଉ, ତ ଏଟା କ'ଣ କରିପାରିବା ଆମେ ୟାକୁ? ଭଲକି ଦେଖ, 7a ସମାନ ତମେ ଜାଣିଛ ନା ନାଇଁ? 4a plus 3a କରିହବ, କିଛି ବି କରିହବ। ଲେଟ୍ସ ତ ବୋଥ ସାଇଡରେ 10 ନିଆଗଲା, tan 7a, ଭଲକି ଦେଖ ସିଂ, 4a plus 3a। ଘଣ୍ଟା ଟିକେ ଖୁସି ଦେଖ। ତ tan 7a ପକେଇବା। ଦେନ୍ tan a plus b ର ଫର୍ମୁଲା କ'ଣ ହବ? Tan 4a plus tan 3a divide by 1 minus tan 4a into tan 3a।
10 A into 10 A.
ବୁଝିପାରିଲ ନା ନାଇଁ? ଦେନ୍ କ'ଣ ହବ? ଏଇ tan 7 ସହିତ ଏଇଟା ମଲ୍ଟିପ୍ଲାଏ ହେଇଯିବ ନା ନାଇଁ? ହଁ ନା ନାଇଁ? Tan 7 into କେତେ ହେଲା? 1 minus tan 4a into tan 3a। ତାହେଲେ କେତେ ହେଲା? Tan 4a into tan 3। ଏଟା ମଲ୍ଟିପ୍ଲାଏ ହେଇଯିବ। ଦେଖ, tan 7a minus tan 7a into tan 4a tan 3a। ଦେଖ, ବୋଲକି ଦେଖ, ସମାନ କ'ଣ ହେଲା ଏଟା? Tan 4a tan 3a। ଏ ଦେଖ ଛୁଆ, ଏଟା କ'ଣ ହବ ନା ଏଇଟା tan 7 ଅଛି, ଏଟା ମାଇନସଟା ଅଛି, ଏଟା ଆର ପଟେ ପଳେଇବ ନା ନାଇଁ? ଏ ସବୁ ଏପଟେ ପଳେଇ ଆସିବ। ଆମକୁ ଯେବାଟା ହେଲେ ବି ଏଟା କରିବା ପାଇଁ ପଡ଼ିବ। ଏମିତିକା କିଛି କରିବାର ନାହିଁ। Tan 7a minus tan 4a। 4 ଏଟା ବଡ଼ ନା ନାଇଁ? ବଡ଼ ଭାଇକୁ ଆଗ ରଖିବା, ତାପରେ ସାନ ଭାଇକୁ ରଖିବା। Tan 3a ମାନେ କ'ଣ ହବ? ଏଇଟା ଆର ପଟକୁ ପଳେଇଲେ କ'ଣ ହେଇଯିବ? Tan 7a into tan 4a into tan 3a। Proof ହବ ନା ନାଇଁ? ଆଉ କିଛି ନାହିଁ। ଦେନ୍ ଦେଖ, 5 number IV number question. IV number କ୍ୱେଶ୍ଚନଟା କ'ଣ କହିଛି ତମର? କହିଛି ନା tan x plus y into ନାହିଁ ଛୁଆ, minus tan x minus tan y equal to tan x plus y into କ'ଣ ଅଛି? Tan x tan y। ଲେଖିନିଅ, ଲେଖିନିଅ। ଏ ଲେଖିଦେଇଛ। ଦେଖ, ସେଇଭଳିଆ ଆମେ ନବା, କ'ଣ ନବା? X plus y, tan x plus y ସମାନ କ'ଣ ନବା? Tan x plus y ର ଫର୍ମୁଲା ଡିରାଇଭ୍ କରିବା। ତାହେଲେ କ'ଣ ହବ? Tan x plus tan y divided by 1 minus tan x into tan y। That implies ତାହେଲେ କ'ଣ ହେଇଯିବ ଛୁଆ? ଏଇଟା tan x plus y ତ ମଲ୍ଟିପ୍ଲାଏ ହେଇଯିବ ନା ନାଇଁ?
Into 1 minus tan x tan y ଦେଲେ କେତେ ହେଇଯିବ? Tan x plus tan y। ତ ଦେଖ, ଏଇଟା ଦେଖ, ଏଇଟା ତ ହେଇଯିବ 1 ସହିତ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? ଯାହା ଥିବ ସେଇଆ ରହିଯିବ, କିଛି ଅସୁବିଧା ହବନି। ଦେଖ, tan x plus y ଏଇଟା ମଲ୍ଟିପ୍ଲାଏ କେତେ ହେଇଯିବ? Tan x plus y into tan x into tan y। ତାହେଲେ କେତେ ହେଲା? Tan x plus tan y। ଗୋଟେ ଷ୍ଟେପରେ ହେଇଯିବ। ଦେଖ, ଏଇ ଦେଖ, ଏଇଟା ମାଇନସ୍ ଅଛି ନା, ମାଇନସଟାକୁ ଆର ପଟେ ନେବା, ଏ ସବୁ ପ୍ଲସ୍ ଗୁଡାକୁ ଏପଟୁ ନେଇ ଆସିବା। ତ ପ୍ରମାଣ ଏଇଟା କହୁଛି ନା ନାଇଁ? ଯାହା କହୁଛି ଏମିତି ଗୋଟେ ଭାବିବାର ଅଛି କ'ଣ କଲେ କ'ଣ ହବ। ୟାକୁ ଦୁଇ ତିନି ଥର ଲେଖା ପ୍ରାକ୍ଟିସ କଲେ ତମେ ଆରାମସେ ଏକ୍ଜାମରେ ମାର୍କେଟରେ ଗୁଣ୍ଡ କରିପାରିବ। ଦେଖ, ଏଇଟା ହବ ନା ନାଇଁ? ଆର ପଟୁ ଯିବ, କ'ଣ ହବ? Tan x plus y into tan x into tan y। ଏଟା କ'ଣ ହେଇଗଲା? ପ୍ରୁଫ ପ୍ରମାଣିତ ହେଇଗଲା ନା ନାଇଁ? ବୁଝିପାରିଲ ନା ନାଇଁ? ତ 5 ନମ୍ବର ଭି ନମ୍ବର କ୍ୱେଶ୍ଚନଟା ଦେଖିବା। 5 ନମ୍ବର ଭି ନମ୍ବର କ୍ୱେଶ୍ଚନଟା କ'ଣ କହୁଛି ଭଲକି ଦେଖ। 1 plus tan 15, 1 plus ଭଲ ଦେଖ tan 15, ଦେନ୍ କହିଛି କ'ଣ? 1 plus tan 30 equal to କେତେ? 2। ଦେନ୍ କ'ଣ LHS ନବା। LHS ନେଇକି ଏଇଟା ଦେଖ, ଏଇଟାର ତ ଭ୍ୟାଲୁ ଆମେ ଜାଣିଛେ। କ'ଣ କରିବା ତାହେଲେ? ଏଇଟାର 15 ଜାଣିନେ, କ'ଣ କରିବା? 45 ମାଇନସ୍ 30। ତାହେଲେ 45 ର ଭ୍ୟାଲୁ ଜାଣିଛେ, 30 ଭ୍ୟାଲୁ ଜାଣିଛେ, ଦେନ୍ ସଲ୍ଭ ହେଇଯିବ। ତାହେଲେ କ'ଣ ନେବା? LHS 1 plus tan 15 plus 1 plus tan 30। ଦେନ୍ କ'ଣ ହେଇଯିବ ଛୁଆ? କିଛି ନାହିଁ, ଭ୍ୟାଲୁ ପୁଟ୍ କରିବା। 1 ପ୍ଲସ୍ tan 15 ମାନେ କ'ଣ କରିବା? Tan 15 ଟାକୁ କ'ଣ କରିବା? ସିଂ କୁହ, ଦେଖ କ'ଣ ହବ କି ପୁଷ୍ପାରାଜ ଆନ୍ସର କୁହରେ। ପୁଷ୍ପା ହେଲେ କିଛି ଲାଭ ହବନି। ଏକ୍ଜାମରେ କହିବ हम ଏକ୍ଜାମ ରାଜ ଝୁକେଗା ନାହିଁ। କ'ଣ କରିବ କହିଲ? ଦେଖ, tan 45 minus 30 ତାହେଲେ କ'ଣ ହେଇପାରିବ କୁହ? କିଛି ନାହିଁ, ୟାର a plus b ର ଫର୍ମୁଲା ପକେଇବା, tan a minus b ର। ତ କ'ଣ ହବ? Tan 45 minus tan 30 divide by 1 minus tan 45 into tan 30। ହଁ, ତାହେଲେ କେତେ ହବ? 1 plus tan 30। ଏଟାକୁ ଆମେ ଉପରକୁ ନେଇଯିବା, ହେଲା। ଦେନ୍ କ'ଣ କରିବା? ଏଇଟା ଦେଖ, ଏଇଟାକୁ ଆମେ କ'ଣ କରିବା ନା 1ଟା 1 ରହିବ, ତ tan 45 value 1 ପକେଇବା, tan 30 value କ'ଣ ପକେଇବା କୁହରେ? 1 by root 3। ତାପରେ କ'ଣ ହବ? 1 plus 1 into 1 by root 3। Then କ'ଣ ହବ? ଓଇ ଦେଖୁନୁ, ଦେନ୍ କେତେ ହବ? 1 plus tan 30। Tan 30 କେତେ ହେଲା? 1 plus 1 by root 3। ଜାଣିପାରୁଛି ନା? ଏଟା କଟିବ, କିନ୍ତୁ କେତେଟା କଟିବ? ଏଟା ଏଇ ଗୋଟେ ପଦଟା କରିସାରିଲା ପରେ, 1 ସାଙ୍ଗରେ କରିସାରିଲା ପରେ ତାହେଲେ କ'ଣ ହବ? ଏଇଟା LCM ହେଇକି ତ ମଲ୍ଟିପ୍ଲାଏ ହେଇଥିଲେ କେତେ? 1 plus 1 by root 3 plus 1 minus 1 by root 3 divide by କେତେ ହେଇଯିବ? 1 plus 1 by root 3 into କେତେ ହେଇଯିବ? 1 plus 1 by root 3। ତାହେଲେ ଏଟା ଟେଉଁ ଟେଉଁ ଗଲା, ତ 1 by root 3 1 by 3 got out। ହେଲେ କେତେ ହେଲା? 2 ହେଇଗଲା। ତ ପ୍ରୁଫ୍ ହେଇଗଲା ନା ନାଇଁ? ଏଟା କ'ଣ ପାଇଲା? RHS ପାଇଲ ନା ନାଇଁ? ପ୍ରୁଫ୍। ଦେନ୍ ଦେଖ 5 ନମ୍ବର